ନମସ୍ତେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଏମିତି ଘରେ ସମସ୍ତଙ୍କର କ୍ୟାରି ବ୍ୟାଗ୍ ଥାଏ। ଦେଖନ୍ତୁ, କ୍ୟାରି ବ୍ୟାଗ୍ରେ ମୁଁ ଆଜି କ'ଣ ବନେଇବି, ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ପ୍ରଥମେ ତା ଯେଉଁ ହ୍ୟାଣ୍ଡେଲ୍ ପାଖର ସାଇଜ୍ କରି କାଟିଦେବା, ଏଇଟା ଆମର ଦରକାର ନାହିଁ। ପଲିଥିନ୍ଟାକୁ ଦେଖନ୍ତୁ, ଏମିତି 4 ଫୋଲ୍ଡ କରିଦେବେ। ଆପଣଙ୍କର ପଲିଥିନ୍ର ଲମ୍ବାଇ ଦେଖିକି ଆପଣ କରିବେ। ବାସ୍, ଚଉଡ଼ା ଆମର ଏତିକି ଦରକାର, ତାକୁ ଧରିକି ଆପଣ ଫୋଲ୍ଡ କରିବେ। ତାକୁ ସବୁ ପିସ୍ ପିସ୍ କରି କାଟିଦେବେ। ଏତିକି ଚଉଡ଼ାର ଆମର ଦରକାର। ପ୍ଲାଷ୍ଟିକ୍ ପଲିଥିନ୍ରେ ଦେଖନ୍ତୁ ମୁଁ କେମିତି ଗୋଟେ ପ୍ଲାଷ୍ଟିକ୍ ଝାଡ଼ୁ ବନେଇବି। ଆପଣ ବଜାରରୁ ଯାହା କିଣିକି ଆଣୁଛନ୍ତି, ମୁଁ ତାହା ଏମିତି ପଲିଥିନ୍ରେ ବନେଇକି ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ପୁରା ଦେଖନ୍ତୁ ତ ଜାଣିପାରିବେ। ବାସ୍, ମୋର ଏତିକି 4ଟା ପଟି ହେଲା, 4ଟା ପଟି ମୋର ଦରକାର। ମୁଁ ଗୋଟେ କଲର୍ର କରିବିନି, ତାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ 2ଟି କଲର୍ର କ୍ୟାରି ବ୍ୟାଗ୍ ନେଇକି ଆସିଛି। ଆପଣ ଚାହିଁଲେ ଗୋଟେ କଲର୍ ମଧ୍ୟ କରିପାରିବେ, କିନ୍ତୁ ଟିକେ ସୁନ୍ଦର ଦେଖାଯିବ ବୋଲି ମୁଁ ଏମିତି 2ଟା କଲର୍ ନେଇକି ଆସିଛି। ଯେତିକି ଚଉଡ଼ା ଗ୍ରୀନ୍ର କରିଥିଲି, ତା ସେତିକି ଚଉଡ଼ାର ଏମିତି ରେଡ଼୍ର ମାପିକି ଆପଣ କାଟିବେ। ଯାହା କାଟିବେ ସେମ୍ ସାଇଜ୍ରେ ହିଁ କାଟିବେ। ଦେଖନ୍ତୁ, ଅଲଗା ସାଇଜ୍ କରିବେନି, ସେମ୍ ସାଇଜ୍ ହିଁ କରିବେ। ତାକୁ ଫୋଲ୍ଡ କରି କାଟିଦେଲି, ସୁବିଧା ହେବ, ସେଇଥିପାଇଁ ମୁଁ ତାକୁ ଫୋଲ୍ଡ କରିଦେଲି। ଏତେ ଲମ୍ବା କାଟିବା ଅପେକ୍ଷା ଛୋଟ କରି କାଟିଦେଲେ ଶୀଘ୍ର ହେଇଯିବ। ଆପଣ ସୁବିଧା ଦେଖିକି କାଟିବେ। ବାସ୍, ମୋର ଏମିତି 2ଟା ପଟିରେ ହେଇଯିବ। ଏବେ କ'ଣ କରିବି ଦେଖନ୍ତୁ, ତାକୁ ଟିକେ ଏମିତି ପୁରା ଫୋଲ୍ଡ କରିଦେବେ। ଫୋଲ୍ଡ କଲେ ଶୀଘ୍ର ଶୀଘ୍ର କାମ ହେଇଯିବ, ତ ସେଥିପାଇଁ ମୁଁ ଫୋଲ୍ଡ କରିଦେଲି। ଦେଖନ୍ତୁ, ମୁଁ ଏବେ କେମିତି ତା'ର ପଟି କାଟିବି। ଏମିତି ସରୁ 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 ଷ୍ଟ୍ରିପ୍ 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 କାଟିଦେବେ। ତଳପଟୁ ଇଞ୍ଚେ ଛାଡ଼ିକି ହିଁ କାଟିବେ, ପୁରା କାଟିଦେବେନି ତ ଖସିଯିବ। ଇଞ୍ଚେ ଛାଡ଼ି ସାରିଲା ପରେ ତାକୁ ଏମିତି ସରୁ ସରୁ କାଟିବେ। ବାସ୍, ଏତିକି ଚଉଡ଼ା ପଟି କାଟିବେ। ତାକୁ ଫୋଲ୍ଡ କରି କାଟିଦେଲେ ଶୀଘ୍ର ହେଇଯିବ। ଆପଣ ତାକୁ 4-5 ଫୋଲ୍ଡ କରି କାଟିଦେବେ, ହେଇଗଲା। ଯେଉଁଠି ଚଉଡ଼ା ଚଉଡ଼ା ଅଛି ତାକୁ ପୁଣି କାଟିଦେବେ। ଫୋଲ୍ଡ ଜାଗାରେ ଚଉଡ଼ା ଥିବ ତାକୁ ଏମିତି କାଟିଦେବେ। ତାପରେ ଗ୍ରୀନ୍ଟାକୁ ମଧ୍ୟ ସେମିତି ଫୋଲ୍ଡ କରି କାଟିଦେବେ। ମୁଁ ଟିକେ ସ୍ପିଡ଼ ସ୍ପିଡ଼ ଭିଡ଼ିଓ କରିଦେଇଛି, ଦେଖନ୍ତୁ ହେଇଗଲା। ଏବେ କ'ଣ କରିବା ଦେଖନ୍ତୁ, ମୋର ଏମିତି ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଥିଲା। ଆପଣ ଯଦି ପ୍ଲାଷ୍ଟିକ୍ ପାଇପ୍ ଅଛି ନେବେ, ନହେଲେ ଏମିତି ବାଡ଼ି ବା କିଛି ଅଲଗା ସାହାଯ୍ୟରେ ତା'ର ହ୍ୟାଣ୍ଡେଲ୍ ପାଇଁ ଏମିତି ରଖିବେ। ସେଲୋ ଟେପ୍ ଟିକେ ଦରକାର। ଦେଖନ୍ତୁ, ଗୋଟେ ପଟି ଫାଷ୍ଟରେ ନେବେ, ତାକୁ ଟିକେ ଫାଷ୍ଟରେ ସେଲୋ ଟେପ୍ ଦେଇ ତାକୁ ଜଏଣ୍ଟ କରିଦେବା, ତ ସିଏ ଆଉ ଖସିବନି। ଦେଖନ୍ତୁ, ସେଲୋ ଟେପ୍ ଟିକେ ନେଇ ତାକୁ ମାରିଦେଲି। ଭିଡ଼ିଓ ଟିକେ ଲମ୍ବା ହେବ, ଆପଣଙ୍କୁ ମୁଁ ପୁରା ଦେଖାଉଛି, ନହେଲେ ଆପଣ ବୁଝିପାରିବେନି। ତା ଲାଷ୍ଟ ଜାଗାରେ ମଧ୍ୟ ଏମିତି ସେଲୋ ଟେପ୍ ଦେଇକି ବନ୍ଦ କରିଦେବେ, ପୁରା ଷ୍ଟ୍ରଙ୍ଗ ହେବ, ବିଲକୁଲ ଖସିବନି। ମାର୍କେଟଠୁ ମଧ୍ୟ ଆହୁରି ସୁନ୍ଦର ଆପଣଙ୍କର ପ୍ଲାଷ୍ଟିକ୍ ଝାଡ଼ୁ ବନିକି ରେଡ଼ି ହେଇଯିବ। ଆପଣ ଟିକେ ପେସେନ୍ସ ଧରିକି ଭିଡ଼ିଓଟି ପୁରା ଦେଖନ୍ତୁ। ରେଡ଼୍ରେ ମଧ୍ୟ ସେମିତି ଷ୍ଟାର୍ଟିଂରେ ଆଉ ଏଣ୍ଡିଂରେ ସେଲୋ ଟେପ୍ ଦେଇ ଜଏଣ୍ଟ କରିଦେବେ। ତାକୁ ଟିକେ ମୁଁ ଓଲଟେଇକି ରେଡ଼୍ ପଲିଥିନ୍ଟା ହ୍ୱାଇଟ୍ରେ କରିଦେଲି, ଟିକେ ସୁନ୍ଦର ଲାଗିବ ବୋଲି ଏମିତି କରିଦେଲି। ଗ୍ରୀନ୍, ରେଡ଼୍, ହ୍ୱାଇଟ୍ ଟିକେ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଗୋଟେ କଲର୍ର ମଧ୍ୟ କରିବେ। ଲାଷ୍ଟଟା ମଧ୍ୟ ସେମିତି ଲଗାଇଦେବା। ବାସ୍, ପୁରା ଟାଇଟ୍ କରି ସେଲୋ ଟେପ୍ ଦେବେ, ନହେଲେ ଖସିଯିବ। ବନିଗଲା ଆମର ପ୍ଲାଷ୍ଟିକ୍ ଝାଡ଼ୁ। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣ ବନେଇଲେ ହିଁ ଜାଣିବେ।
ଦେଖନ୍ତୁ, ଏମିତି ଆପଣ ତାକୁ ଝାଡ଼ିକି ସଫା କରିବେ। କ'ଣ କ'ଣ କାମରେ ହେବ ମୁଁ ତାକୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ବନିକି ରେଡ଼ି ହେଇଗଲା ଫୋପାଡ଼ି ଦେଉଥିବା କ୍ୟାରି ବ୍ୟାଗ୍ରେ। ଆପଣ ଥରେ କଲେ ହିଁ ଜାଣିବେ। ଦେଖନ୍ତୁ, ଚାଲନ୍ତୁ ତାକୁ ମୁଁ କେଉଁ ଜାଗାରେ ଲଗାଉଛି ଦେଖିବେ। ଆପଣଙ୍କ ହାତ ଯେଉଁଠି ପହଞ୍ଚୁ ନଥିବ, ଏମିତି କଣ ବାଡ଼ ସନ୍ଧି ସବୁତକ ସଫା କରିଦେବେ ପ୍ଲାଷ୍ଟିକ୍ ଝାଡ଼ୁରେ। ଆପଣଙ୍କ ଦେଖନ୍ତୁ, ଅଳନ୍ଧୁ ସବୁ ସଫା ହେଇଗଲା। ଆପଣ କରିକି ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର କରିଦେବେ, କିନ୍ତୁ ନିଶ୍ଚୟ ବନେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍ତେ।